ସେଦିନ ମହାପାପୀ ବୋଲି ସମ୍ବୋଧନ କଲେ। ମୃତ୍ୟୁ ସମୟରେ ସଂଗ୍ରାମ କ୍ଷେତ୍ରରେ ଭୂପତିତ ହୋଇ ଅର୍ଦ୍ଧମୃତ ଅବସ୍ଥାରେ ସେଦିନ ସ୍ୱୟଂ ଭଗବାନଙ୍କୁ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ପରିପ୍ରକାଶ କଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସ୍ୱୟଂ ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କୁ ସେଦିନ ଦୁର୍ଯ୍ୟୋଧନ ପରିପ୍ରକାଶ କଲା। ହେ କୃଷ୍ଣ, ଯାହା ଯେଉଁ କଥାଟି ଅନ୍ତିମ ସମୟରେ ପରିପ୍ରକାଶ କଲେ ଦୁର୍ଯ୍ୟୋଧନ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ତାହେଲେ ହେ କୃଷ୍ଣ, ତମ ପାଇଁ ମୁଁ ଆଜି ପରାଜୟର ଦ୍ୱାର ଦେଶରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। କେତେ ସମୟ ପରେ ମୋର ଜୀବନ ହୁଏତ ଚାଲିଯିବ, କେବଳ ସେଥିପାଇଁ ତମେ ଦାୟୀ। ଆଶ୍ଚର୍ଯ୍ୟ ହେଲେ ଏ ପ୍ରକାର କଥାକୁ ଶୁଣି। କହିଲେ, ମୁଁ କ'ଣ କଲି? କାହିଁକି ଏ ପ୍ରକାର ଦୋଷାରୋପ ମୋତେ ତମେ କରୁଛ? ଭଗ୍ନୀପତି କଲେ, ମୋର ଭିଣୋଇ ହେଉଛନ୍ତି ଜୟଦ୍ରଥ, କେବେ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ ଯଦି ଚକ୍ର ଆଢୁଆଳ କରି ସନ୍ଧ୍ୟା ସୂର୍ଯ୍ୟାସ୍ତ ବୋଲି ତମେ ପ୍ରମାଣ କରିନଥାନ୍ତ, ଜୟଦ୍ରଥ ସ୍ଥାନକୁ କେବେ ଆସିନଥାନ୍ତେ କିମ୍ବା ଅର୍ଜୁନ ସୁଯୋଗ ପାଇ କେତେବେଳେ ଜୟଦ୍ରଥକୁ ବିନାଶ କରିପାରିନଥାନ୍ତେ। ଏଥିପାଇଁ ତମେ ହେଉଛ ଦାୟୀ। ତେଣୁ ମୋର ଭଉଣୀ ଦୁଶୀଳା ଯଦି ବିଧବା ହୋଇଛି, ସେଥିପାଇଁ ତମେ ହେଉଛ ପ୍ରକୃତରେ ଦାୟୀ। ଖାଲି ଏତିକି ନୁହେଁ, ତମେ ପ୍ରକୃତରେ ଯେଉଁ କର୍ମ କରିଛ, ପ୍ରକୃତରେ କେଉଁଥିପାଇଁ ତମେ ହକଦାର, ତମକୁ ମୁଁ କ'ଣ କହିବି, ଏ ଜଗତ ଜାଣିବ, ସେ କଥା ନିଶ୍ଚିତ ମୁଁ ପରିପ୍ରକାଶ କରିବି। ସେଦିନ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ଏମିତି କଥାଟେ ଆଜ୍ଞା ପରିପ୍ରକାଶ କଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। କଲେ, ଖାଲି ଏତିକି ନୁହଁ, ତମେ ପରା ପ୍ରତିଜ୍ଞାବଦ୍ଧ ଥିଲ, ସାରଥୀ ଭାବରେ ଅର୍ଜୁନ ରଥରେ ତମେ ରହିବ। ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ନୀତି ନିୟମକୁ ତମେ ପ୍ରାଧାନ୍ୟ ଦେଇଥିଲ। ପ୍ରକୃତରେ ଯେଉଁ ନୀତି ନିୟମରେ ସଂଗ୍ରାମ ଚାଲିବା କଥା, ସୁଦର୍ଶନ ଚକ୍ରକୁ କେବେ ସଂଗ୍ରାମ କ୍ଷେତ୍ରକୁ ଆବାହନ କରିବାର କଥା ନଥିଲା। ସେଦିନ କାହିଁକି ତମେ ସୁଦର୍ଶନ ଚକ୍ରକୁ ଧାରଣ କରି ମୋର ପିତାମହ ଭୀଷ୍ମଙ୍କ ଆଡ଼କୁ ତମେ କ୍ଷିପ୍ର ଗତିରେ ଆଗେଇ ଯାଇଥିଲ, କୁହ? ଯଦିଓ ପିତାମହ ଭୀଷ୍ମ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେଥିପାଇଁ ତମେ ହେଉଛ ଦାୟୀ। ଅର୍ଜୁନ ପ୍ରେମରେ ଭୀଷ୍ମଙ୍କ ପାଖକୁ ଧାଇଁଗଲ, କରେ ଧରିଣ ଚକ୍ର। କେଉଁ ନିୟମରେ ଥିଲା, କେଉଁ ନୀତି ନିୟମରେ କଥା ଥିଲା? ଖାଲି ଏତିକି ନୁହେଁ, ଅଶ୍ୱତ୍ଥାମା ଉଦ୍ଦେଶ୍ୟରେ ତମେ ସେଦିନ ଧର୍ମରାଜ ଯୁଧିଷ୍ଠିରଙ୍କୁ ବା ଯୁଧିଷ୍ଠିରଙ୍କୁ, ଭ୍ରାତା ଯୁଧିଷ୍ଠିରଙ୍କୁ ତମେ ଜାଣୁ ଜାଣୁ ମିଥ୍ୟା କହିବାର ଅଭ୍ୟାସ କରେଇଛ ଯୁଧିଷ୍ଠିରଙ୍କୁ ତମେ। ଯିଏ ସତ୍ୟସନ୍ଧ ନ୍ୟାୟର ରକ୍ଷକ ଭ୍ରାତା ଯୁଧିଷ୍ଠିର, ଇଏ କଥା ମୁଁ ଜାଣିଛି, କେଉଁଦିନ ଜୀବନ କାଳ ମଧ୍ୟରେ ସେ ମିଥ୍ୟା ପରିପ୍ରକାଶ କରନ୍ତି ନାହିଁ। ତଥାପି ତମେ ସେଦିନ ତାଙ୍କୁ ଛଳରେ ହେଉ ବା କପଟରେ ହେଉ ତାଙ୍କୁ ବାଧ୍ୟ କରିଥିଲ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଏ କଥା ଯଦି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କର୍ଣ୍ଣରେ ବାଜି ନଥାନ୍ତା, କଦାପି ଅସ୍ତ୍ର ତ୍ୟାଗ ସେ କରିନଥାନ୍ତେ। ଅସ୍ତ୍ର ତ୍ୟାଗ କଲା ପରେ କପଟ କରି ତମେ ଅର୍ଜୁନଙ୍କ ଦ୍ୱାରା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବିନାଶ କଲ। କ'ଣ କହିବି, କ'ଣ କହିବି ହେ କୃଷ୍ଣ, ତମେ କେତେ ଅନ୍ୟାୟ, କେତେ ପ୍ରକାର କର୍ମ, ଘୃଣ୍ୟ କର୍ମ ତମେ ସମ୍ପାଦନ କରିଛ, ସେ କଥା ନ କହିବା ଭଲ। କର୍ଣ୍ଣ ମୋର ମିତ୍ର, ଯେଉଁ କର୍ଣ୍ଣ ମିତ୍ର କର୍ଣ୍ଣ ଯିଏ ଜୀବିତ ଅବସ୍ଥାରେ ଥିଲେ ମୋର ପରାଜୟର ସମ୍ଭାବନା ନଥିଲା। ସେଦିନ ଛଳନା କରି ଦେବରାଜ ଇନ୍ଦ୍ରଙ୍କୁ ପଠେଇ କବଚ କୁଣ୍ଡଳ ହରଣ କରି ଆଣିଥିଲ, ତଥାପି ତମର ଆଶା ମେଣ୍ଟି ନଥିଲା। ସଂଗ୍ରାମ କ୍ଷେତ୍ରରେ ଯେତେବେଳେ କର୍ଣ୍ଣଙ୍କର ରଥଚକ ଭୂମିଗ୍ରାସ କରିଥିଲା, ସେତିକି ବେଳେ ଅର୍ଜୁନଙ୍କୁ ପ୍ରରୋଚନା ଦେଇ ଶରାଘାତ କରିବାକୁ ନିର୍ଦ୍ଦେଶ ଦେଇଥିଲ। କେଉଁ ନୀତି ନିୟମରେ ଯେତେବେଳେ ନିରସ୍ତ୍ର ଅବସ୍ଥାରେ କେହି ବୀର ଥିଲେ, ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳାଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ। କେଉଁ ନୀତି ନିୟମକୁ ତମେ ମାନି ଅର୍ଜୁନଙ୍କୁ ପ୍ରେରଣା ଦେଇଥିଲ ଶରାଘାତ କରିବା ପାଇଁ? ତେଣୁ ଯଦି କର୍ଣ୍ଣ ଭୂପତିତ ହୋଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେଥିପାଇଁ ତମେ ଦାୟୀ। ଖାଲି ଏତିକି ନୁହଁ, ପିତାମହ ଭୀଷ୍ମ କେବେ ମୃତ୍ୟୁ ମୁଖରେ ପଡ଼ିନଥାନ୍ତେ। ପିତାମହ ଭୀଷ୍ମଙ୍କୁ କପଟ କରି ଶିଖଣ୍ଡୀକୁ ଆଣି ତାଙ୍କ ଆଗରେ ଛିଡ଼ା କରେଇ ଦେଇ ଅସ୍ତ୍ର ତ୍ୟାଗ କଲେ। ନ୍ୟାୟବନ୍ତ ଭୀଷ୍ମଦେବ ସରଶଯ୍ୟାରେ ପତିତ ହୋଇଛନ୍ତି, ଅଦ୍ୟାବଧି ଜୀବିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ମଧ୍ୟ ତମେ ଦାୟୀ। ସେଦିନ ଦୁର୍ଯ୍ୟୋଧନ ଏସବୁ କଥାକୁ ସତ୍ୟତା ପ୍ରତିପାଦନ କରିବା ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣଙ୍କୁ ଏମିତି ଗୋଟିଏ ପଦ କଥା ସେଦିନ କହିଗଲେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ହେ କୃଷ୍ଣ, ତମେ ପ୍ରକୃତରେ ଏ ସଂସାର ମଧ୍ୟରେ ତମେ ଯେଉଁ କର୍ମ ସମ୍ପାଦନ କଲ, ତମକୁ ମୁଁ ମହାପାପୀ ବୋଲି ଆଜି ମୁଁ ପ୍ରକାଶ କରୁଛି। ତମେ ହେଉଛ ପ୍ରକୃତରେ ମହାପାପୀ। ଭଗବାନ କୃଷ୍ଣ ସେଦିନ ସ୍ମିତ ହାସ୍ୟରେ ହସି ସବୁ କଥାକୁ ଦୁର୍ଯ୍ୟୋଧନର ଶ୍ରବଣ କରିଛନ୍ତି। ଭଗବାନ କୃଷ୍ଣ ସେଦିନ ସ୍ୱୟଂ ଭଗବାନଙ୍କୁ ମଧ୍ୟ ମହାପାପୀ ବୋଲି ପରିପ୍ରକାଶ କରି ଦୁର୍ଯ୍ୟୋଧନର ଶେଷ ଇଚ୍ଛା ଏ କଥାକୁ ପ୍ରକାଶ କରି ପ୍ରାଣବାୟୁ ଦୁର୍ଯ୍ୟୋଧନର ଉଡ଼ି ଯାଇଥିଲା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କଲି। ଏମିତି ଆଜ୍ଞା କଥାଟେ ଆଜି ଦୁର୍ଯ୍ୟୋଧନ ଭଗବାନ କୃଷ୍ଣଙ୍କୁ ସେଦିନ ପ୍ରଦାନ କଲା, ମହାପାପୀ ବୋଲି ଆଖ୍ୟା ଦେଇ ଏ ସଂସାରରୁ ସେ ପ୍ରାଣତ୍ୟାଗ କରିଛି, ପ୍ରାଣବାୟୁ ଉଡ଼ିଗଲା ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନେ ଯେଉଁ ଶ୍ରବଣ କରୁଛନ୍ତି, ଏ ମହାଭାରତର ସୁନ୍ଦର ଭିତିରି କଥା ବା ସୁନ୍ଦର ନିର୍ଯାସ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।